ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ସାଙ୍ଗମାନେ, ଆଜି ଆମେ ଯାଉଛୁ ଲୁଲୁଙ୍ଗ, ଯେଉଁଟା ଶିମିଳିପାଳ ପାଦଦେଶରେ ଯେଉଁଟା ୱାଟରଫଲ୍ ଅଛି, ଲୁଲୁଙ୍ଗ ୱାଟରଫଲ୍। ଆମେ ଯାଉଛୁ ସମସ୍ତେ ମିଶିକି। ଦେଖିପାରୁଥିବେ, ଆମର ଭାଣିଜୀକୁ ଆମେ ଧରି ପଳେଇଥିଲୁ ଆଉ ଭଣଜା ଗୋଟେ ଅଛି ପଛରେ ବଇଛି, ତାକୁ ହଷ୍ଟେଲ ଧରି ପଳାଇଲୁ। ଆଉ ଏବେ ଯାଉଛୁ ଆମେ ଲୁଲୁଙ୍ଗ। ଆପଣମାନେ ଆମ ଭିଡ଼ିଓରେ ପୁରା ଯୋଡ଼େଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସୁନ୍ଦର ଲାଗିବ। ଆଉ ଯେହେତୁ ଆମେ ଏଇଟା ପ୍ରଥମ ଥର ଆସିଛୁ, ଯାଉଛି କେମିତି ଲାଗୁଛି, ଯେଉଁମାନେ ଯାଇଛନ୍ତି ସେମାନେ ତ ଜାଣିଛନ୍ତି କେତେ ସୁନ୍ଦର ଲାଗେ ଶିମିଳିପାଳ ପାଦଦେଶରେ ଯେଉଁଟା ଲୁଲୁଙ୍ଗ ୱାଟରଫଲ୍ ଅଛି। ଆମେ ତ ଏବେ ପ୍ରଥମ ଥର ଯାଉଛୁ, ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ସୁନ୍ଦର ଲାଗିବ। ସାଙ୍ଗମାନେ, ଆମେ ଯେହେତୁ ଲୁଲୁଙ୍ଗ ଯାଉଛୁ, ସେଇଠି ଖାଇବାକୁ ମିଳିବ ନା ନ ମିଳିବ ସେଇଟା ଗ୍ୟାରେଣ୍ଟି ନାହିଁ। ଆମେ ତ କହିପାରିବାନି, ଆମେ କେବେ ଯାଇନୁ। ତାହେଲେ ଯାଇଥିଲେ ଆମେ ଜାଣିଥାନ୍ତୁ କ'ଣ। ଏବେ ଆମେ ଟିକେ ଗୁଲଗୁଲା ଟିକେ ଧରି ପଳେଇବା, ତାପରେ ତରକାରୀ ଅଛି, ତରକାରୀ ଧରି ପଳେଇବା। ଆଉ ଏଇଠି ଗାଡ଼ି ଆମର ଠିଆ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମେ ଅଛୁ ଏବେ ବସଷ୍ଟାଣ୍ଡ ଧନପୁରରେ। ମୁଁ ଏଇଟା ଜଳଖିଆ ଟିକେ କିଣୁଛି, ଦେଖିବା ଆଉ କ'ଣ ହେଉଛି। ଦେଖିବା ତ କେତେ ବଡ଼ ଗଛଟା ଅଛି, ଦେଖିପାରୁଥିବେ, ପୁରା ଛାଇ ହେଇଛି ଚାରିକାନି। ବିରାଟ ବଡ଼ ଗଛଟା ଅଛି, ମସ୍ତ ବଡ଼ ଗଛ ହେଇଛି। ସାଙ୍ଗମାନେ, ଆମେ ଗୁଲଗୁଲା ଟିକେ ଧରି ପଳେଇଛୁ, ଦେଖିପାରୁଥିବେ ସାଙ୍ଗମାନେ। ସେଇଠି ଖାଇବା ମିଳେନି ବହୁତ, ମାନେ ଯେତେ ଥର ଯାଇଛୁ ଯେଉଁଠି ବୁଲିବା ପାଇଁ, ଆମକୁ ସେଇଠି ଖାଇବା ମିଳେ ନାହିଁ, ବୁଝିଲ ନାହିଁ? ସେଥିପାଇଁ ଏବେ ମାନେ ଆଡ଼ଭାନ୍ସ ଆମେ ଇଏ ହେଇଛୁ ଆଉ ସେଥିପାଇଁ ଧରିକି ପଳେଇଛୁ ଖାଇବା ପାଇଁ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖି ଦେଖି। ହଁ, ବଢ଼ିଆ ଲାଗୁଛି ନାଇଁ? କେତେ ବଡ଼ ବଡ଼ ଅଛି ନାଇଁ?
ବହୁତ ବଡ଼ ବଡ଼।
ସାଙ୍ଗମାନେ, ଆମେ ଟିକେ ଗାଡ଼ି ସେଠି ଠିଆ କରିଦେଇଛୁ, କାହିଁକିନା ଭାଣିଜୀକୁ ବାନ୍ତି ଲାଗିଲା, ସେଥିପାଇଁ ଆମେ ଗାଡ଼ି ଠିଆ କରିଦେଇଛୁ। କିନ୍ତୁ ଏଇଠି ଗୋଟେ ବଢ଼ିଆ ମନ୍ଦିରଟା ମୁଁ ଦେଖିବାକୁ ପାଇଲି, ବହୁତ ସୁନ୍ଦର, ସେଥିପାଇଁ ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ସାଙ୍ଗମାନେ। ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କରିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆଉ ଅଳ୍ପ ଦୂର ଭିତରେ ଆମର ଶିମିଳିପାଳ ଆମେ ପହଞ୍ଚିଯିବୁ। ଦେଖିପାରୁଥିବେ ସାଙ୍ଗମାନେ, ପାହାଡ଼ ଦେଖାଯାଉଛି ଏଇଠୁ। ଏଇଟା ହେଉଛି ଶିମିଳିପାଳ ପାହାଡ଼। ଇଏ ଆମର ଗାଡ଼ିଟା ଏଇଠି ଠିଆ ହେଇଛି। ଏଇଠୁ ବହୁତ ସୁନ୍ଦର ଲାଗୁଛି କିନ୍ତୁ ପାହାଡ଼ର ଏଇଠି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ସିଆଡ଼େ ଦେଖିପାରୁଥିବେ, ସେଇଟା ଗୋଟେ କି ମନ୍ଦିର ଗୋଟେ ଅଛି ପରା ଲାଗୁଛି ସେଇ ଉପରେ, ପାହାଡ଼ ଉପରେ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ପଥରରେ କାନ୍ଥ କରାହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ବାଉଣ୍ଡ୍ରି, ପୁରା ବାଉଣ୍ଡ୍ରି ହେଇଛି, ପୁରା ଏଇଠୁ ପୁରା ଏତିକି ପର୍ଯ୍ୟନ୍ତ ଦେଖିପାରୁଥିବେ। ହଁ, ଏଇଟା ଗୋଟେ ରେଷ୍ଟୁରାଣ୍ଟ ନା କ'ଣ ଗୋଟେ ହେଇଛି, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ। ହଁ, କେମିତି ପଥର ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଶିମିଳିପାଳ ଯେଉଁଠି ସ୍ୱାଗତମ ମାନେ ଗେଟ୍ ଅଛି, ସେଇଟା ଆମେ ପହଞ୍ଚି ଯାଇଛୁ। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଠି ହେଉଛି ମରା ହେଇଛି, ଦେଖିପାରୁଥିବେ। ଏଠି ସୀତାକୁଣ୍ଡ 2 କିଲୋମିଟର ଉପରକୁ ଅଛି, ଆଉ ଲୁଲୁଙ୍ଗ ଅଛି 4 କିଲୋମିଟର, ଜରନ୍ଦା ଅଛି 40 କିଲୋମିଟର, ଆଉ ବରେଇପାଣି ଅଛି 45 କିଲୋମିଟର। ଏଇଠୁ ଏତେ ଦୂର ଅଛି, କିନ୍ତୁ ଆମେ ଆମେ ଯିବା ସୀତାକୁଣ୍ଡ ଯିବା ଆଉ ଲୁଲୁଙ୍ଗ ଯିବା, ଆଉ ଜରନ୍ଦା ଯିବାନି, ବରେଇପାଣି ଯିବାନି, ବହୁତ ଦୂର ହେଇଯାଉଛି। ଆଉ ସେଥିପାଇଁ ଆମେ ଗାଡ଼ିଟା ସେଇଠି ଠିଆ କରିଦେଇଛୁ। ଆଉ ଇଆଡ଼େ ଯିବା 2 କିଲୋମିଟର। ଏଇଟା କ'ଣ ଚାଲି ଚାଲି ନା ଗାଡ଼ି ନେଉଛନ୍ତି ସେଇଟା ବି ଜାଣିନୁ, ପଚାରିଦେବା ଏଇଠି କାହାକୁ ଗୋଟେ କି ଜାଣିଛନ୍ତି ଏଇଠି ପଚାରିଦା। ଏଇଟା ଲେଖା ହେଇଛି ସ୍ୱାଗତମ ଶିମିଳିପାଳ। ଦେଖିବା ତ ଗେଟ୍ଟା କେମିତି ଅଛି। ସେଇଟା ହେଉଛି ଗେଟ୍ଟା। ଏଠି ଦୋକାନ ଯାକ ଅଛି। ଏଇଟା ଆମର ଗାଡ଼ି ଠିଆ ହେଲାଣି। ଏଇଠି ତାଙ୍କର ଗାଡ଼ି ନମ୍ବରଟା ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆମେ ଭିତରକୁ ପଶିବୁ। ଆଉ ଏଇଠି ତାଙ୍କ ଗାଡ଼ି ନମ୍ବର ଏଣ୍ଟ୍ରି କରୁଛନ୍ତି ଏଇ ଘରେ, ଏ ଭିତରେ ହେଲା ଗାଡ଼ି ନମ୍ବର ଏଣ୍ଟ୍ରି ହେଉଛି। ତାପରେ ଆମେ ଆଉ କେତେ ମେମ୍ବର ସେଇଟା ବି ପଚାରୁଛନ୍ତି। ହେଲା ପରେ ଆମେ ଭିତରକୁ ଯିବୁ। ଆଉ କେତେ ସୁନ୍ଦର ଗେଟ୍ଟା ହେଇଛି। ଏଇଠି ଲେଖା ହେଇଛି ଶିମିଳିପାଳ। ଏଇଠି ପିଲାମାନେ ଅଛନ୍ତି, ତାଙ୍କର କେତେ ଖୁସି ଆଜି। ବହୁତ ଖରାରେ ଆସିଛୁ ସାଙ୍ଗମାନେ, ବହୁତ ଖରା ଲାଗୁଛି। ମାନେ ଏବେ ଆମେ ଭିତରକୁ ଏଣ୍ଟ୍ରି ହେଇଗଲୁଣି। ଦେଖିପାରୁଥିବେ ସାଙ୍ଗମାନେ, କେତେ କଦଳୀ ଗଛ ଚାଷ କରିଛନ୍ତି। ଆଉ ଯେଉଁ ବାଉଣ୍ଡ୍ରି ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏମିତିଆ ପଥରରେ ଏମିତି ଥାକ ଥାକ ହେଇକି ବାଉଣ୍ଡ୍ରି ହେଇଛି। ଏଇଟା ବି ସେମିତି ବାଉଣ୍ଡ୍ରି ହେଇଛି, ଏଇଟା ବି ସେମିତି ବାଉଣ୍ଡ୍ରି ହେଇଛି। ହଁ, କେତେ ଯାକ ଆଣିଛନ୍ତି ପିଲାମାନେ ଦେଖନ୍ତୁ ସାଙ୍ଗମାନେ।
ଉପରେ ଖାଇବୁ।
ହଁ, ଆଉ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏଇ ଭିତରେ ଦେଇକି ଆମେ ଏବେ ଯିବୁ। ଗାଡ଼ିଟା ଠିଆ ହେଇଛି, ଆମ କିଣାକିଣି କରୁଥିଲୁ ଏଇଠି। ଆସ ଶୀଘ୍ର। ଆମେ ପହଞ୍ଚିଲୁ ଲୁଲୁଙ୍ଗ ପାଖରେ। ଦେଖିପାରୁଥିବ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଏଠି ପିଲାମାନେ ମାଛ ବି ଧରୁଛନ୍ତି। ଏ ପାଣି କିନ୍ତୁ ପୁରା ସଫା ପାଣି, ପିଓର ପାଣି ପୁରା। ହଁ, ଇଆଡ଼େ ଦେଖିପାରୁଥିବ ସାଙ୍ଗମାନେ, ଇଆଡ଼େ ପାହାଡ଼ ଦେଖାଯାଉଛି। ଆସନ୍ତୁ ଗଛ ଲଗେଇବା। ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ।
ଗାଧେଇବାକୁ ଇଚ୍ଛା ହଉଛି।
ଏମିତି ଦେଖାଯାଉ ସାଙ୍ଗମାନେ, ଦେଖନ୍ତୁ।
ଏଇଠି ରହିଲେ।
ଆଉ କୋ ଅଛି ଆହୁରି। ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ପାହାଡ଼ଟା ଦେଖାଯାଉଛି। ଆମେ ସେଇଠି ଯିବୁ। ସେଇଠି ଝରଣାଟା ଅଛି, ଝରଣା ପାଖରେ ଆମେ ଟିକେ ଗାଧେଇବୁ। ଆଉ ଏଥର ଗାଧେଇବୁ ହେଲା। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପାହାଡ଼, ପ୍ରକୃତିର ମାନେ ସବୁଜ ଯିବା ବହୁତ ସୁନ୍ଦର ଲାଗୁଛି। ହଁ, ଘର ଯାକ ତିଆରି କରିଛନ୍ତି ଏଟା ପୁରା। ଲୁଲୁଙ୍ଗ ପିକନିକ୍ ସ୍ପଟ୍ ଲେଖା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ, ଲୁଲୁଙ୍ଗ ବଣଭୋଜି ସ୍ଥଳ। ଏଠି ଆମେ ଗାଡ଼ି ରଖିଦେବୁ। ଫାଇନାଲି ସାଙ୍ଗମାନେ, ଆମେ ଲୁଲୁଙ୍ଗ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଟୁରିଷ୍ଟ ଗାଡ଼ି ଯାକ ବି ଅଛି। ଆଉ ଏଇଆଡ଼େ ଦେଖିପାରୁଥିବେ, ଇଆଡ଼େ ହେଉଛି ନଦୀଟା ଅଛି, କିନ୍ତୁ ଏଠି ମାରିଛନ୍ତି ନଦୀ ଭିତରକୁ ପ୍ରବେଶ ନିଷେଧ ବୋଲି ଲେଖିଛନ୍ତି। ଇଆଡ଼େ ଚାରିକାନି ପାହାଡ଼ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ହେଲା, ଏଠି ପାହାଡ଼ ପାଦଦେଶରୁ ଏଇ ନଦୀଟା ବାହାରିଛି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଇଆଡ଼େ ଦେଖିପାରୁଥିବେ ପଥର ଯାକ କେମିତି ଦେଖାଯାଉଛି। ଏଇଟା ହେଉଛି ବଡ଼ ନଦୀ ଗୋଟେ ଆଉ ହେଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଅଛି। ଆଉ ବହୁତ ଦିନ ହେଲା ଆମେ ମାନେ ଆଶା କରିଥିଲୁ ଗୋଟେ ଆସିବା ଆସିବା ବୋଲି, ଓ ଆଜି ଗୋଟେ ଶିମିଳିପାଳ ଭିତରକୁ ଆମେ ପଶି ଆସିଛୁ। ଆଉ ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି? ହଁ, କେମିତି ଲାଗୁଛି କୁହ?
ବଢିଆ ଲାଗୁଛି।
ବଢ଼ିଆ, ସୁପର। ହଁ।
Super duper.
ଏଇଟା ହେଉଛି ଲୁଲୁଙ୍ଗ ୱାଟରଫଲ୍। ଏଇଟା ଏମିତି ଦେଖାଯାଉଛି ସାଙ୍ଗମାନେ। ଏଇଠି ଆମେ ସମସ୍ତେ ଏଇଠି ଭିତରୁ ପଳେଇ ଆସିଛୁ। ଝରଣାଟା ଗୋଟେ ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ଥଣ୍ଡା ପାଣି। ଏଇଟା ଶିମିଳିପାଳ ପାଦଦେଶରୁ ଆସିଛି। ଏଇଟା ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏପଟେ ଗୋଟେ ନଦୀ ଅଛି, ଇଆଡ଼େ ଗୋଟେ ଝରଣା, ଇଏ ନଦୀ ଅଛି, ଏখানে ଗୋଟେ ନଦୀ ଅଛି। ଏଇଟା ସାଙ୍ଗମାନେ, ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଗୋଟେ ନଦୀ ଆସିଛି, ଇଆଡ଼େ ବୋହି ଯାଉଛି ପାଣି, ଦେଖିପାରୁଥିବେ। ଆଉ ଏখানে ବି ସେମିତି ନଦୀ ବୋହିକି ଆଉଛି। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ। ମୋ ପୁଅ ତ କହିବାକୁ ନାହିଁ, ବହୁତ ଖୁସି ତାକୁ। ସେ ମାଛ ଧରିବା ପାଇଁ ଭିତରେ ପଳେଇଲାଣି, ଦେଖିପାରୁଥିବେ। ହଁ, କି ପଥର। ଆଉ ଖରା ତ ବହୁତ ଖରା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ପାହାଡ଼ ଏখানে ଦେଖାଯାଉଛି। ଆଉ ସେଇ ଭିତରକୁ ଛାଡ଼ୁନାହାନ୍ତି ଆମର। ସେ ଭିତରକୁ ଅଛି ହେଉଛି ଶିମିଳିପାଳ। ସେଠି ବାଘ ଭାଲୁ ସବୁ ଯାକ ଆପଣ ଦେଖିପାରିବେ। ସେ ଭିତରକୁ ଗାଡ଼ି ନେଇକି ଭିତରକୁ ଯିବାର ଅଛି। ଆମେ ସିଆଡ଼େ ଯାଉନୁ, ଏବେ ଛାଡ଼ୁନାହାନ୍ତି ତାଙ୍କେ। ହେଲା ଯେ କେବେ କେଜାଣେ ସେଟା ଖୋଲୁଛନ୍ତି, ଆମେ ବି ଜାଣିନୁ। ଆଉ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଅଛି। ସିଆଡ଼େ ତ ଗାଧଉଛନ୍ତି, ପିଲାମାନେ ଅଛନ୍ତି ସିଆଡ଼େ ଗାଧଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ପିକନିକ୍ ବି କରୁଛନ୍ତି ଇଆଡ଼େ, ପିକନିକ୍ ବି କରୁଛନ୍ତି। ରୋଷେଇବାସ ଏଇଠି ବି ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। କେମିତି ଖଲି ଯାକ ଏମିତି ପକେଇଛନ୍ତି, ମାନେ ଅଳିଆ ବହୁତ ହେଉଛି କିନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ। ମାନେ ଯେଉଁମାନେ ବି ମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ଏଇ ମାନେ ଏମିତି ଅଳିଆ ଆବର୍ଜନା କରନ୍ତୁ ନାହିଁ। ଆମ ଟୁରିଷ୍ଟ ପ୍ଲେସ୍ଟାକୁ ଅଳିଆ ଆବର୍ଜନା କରନ୍ତୁ ନାହିଁ। ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଯଦି ଆମେ ନ କରିବା ଆଉ କିଏ କରିବ? ବୁଝିଲେ ସାଙ୍ଗମାନେ? ଏମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଇଆଡ଼େ ଦେଖିପାରୁଥିବେ, ସିଆଡ଼େ ଚୁଲି ଯାକ ଲାଗିଛି, ପଥର ଏକା ଚୁଲି ଲାଗିଛି। ଏମିତି ହେଇକି ଇଆଡ଼େ ରୋଷେଇ ବାସ କରିକି ଇଆଡ଼େ ଖାଉଛନ୍ତି, ଏମିତି ଦେଖାଯାଉଛି। ଆଉ ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ଇଆଡ଼େ ଏମିତି ପାହାଡ଼ ଦେଖାଯାଉଛି। ବାহ, କିନ୍ତୁ ଥଣ୍ଡା ଲାଗୁଛି ଏଇ ଜାଗାରେ ଠିଆ ହେଲେ। ସାଙ୍ଗମାନେ, ଆମେ କେଉଁଠି ଖାଇବୁ ସେଟା ଜାଗା ଟିକେ ଠିକ୍ କରୁଛୁ। ଆମେ କେଉଁଠି ଖାଇବା? ସାଙ୍ଗମାନେ, ଏଇଠି ପିଲାମାନେ କେମିତି ଗାଧଉଛନ୍ତି। ଟୁରିଷ୍ଟ ଯେଉଁମାନେ ଆସନ୍ତି ସେମାନେ ଗାଧଉଛନ୍ତି ଏଇଠି। ଏଇଠି ଦେଖିପାରୁଥିବେ, ଏମିତି ଅଛି ଜାଗାଟା। ଏ ଭାଇମାନେ ବି ଆସିଛନ୍ତି ଆଉ ଏବେ ବି ଆସିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଯାକ ଅଛି ଇଆଡ଼େ। ହଁ, ଆମର ଫାଇନାଲ୍ ହେଲା ସାଙ୍ଗମାନେ, ଏଇଠି ଆମେ ଖାଇବୁ। ଇଆଡ଼େ ଜଙ୍ଗଲଟା ଅଛି, ଇଆଡ଼େ ପାହାଡ଼ଟା ଅଛି। ଏখাନେ ଗଲେ ଆଉ ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି ଇଆଡ଼େ ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ, ଆମର ଯେଉଁଠି ଦୋକାନରୁ କିଣିଥିଲି ଗୁଲଗୁଲା, ଗୁଲଗୁଲା ଫିଷ୍ଟ ଏଇଠି ହେବ, ଦେଖିପାରୁଥିବେ ସାଙ୍ଗମାନେ। ଆମର କୁନି ଏଇଠି ବଇଛି, ପୁରା ହାତ ଧୁଆ ଧୁଇ ହେଇଛି। ଆଉ ଇଆଡ଼େ ମୋ ଭଉଣୀ ଅଛି। ଇଆଡ଼େ କେତେ ସୁନ୍ଦର ପାଣି ବି ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆମର ପିଲାମାନେ ତ ମାନେ ଖୁସି କହିଲେ ନ ସରେ, ବହୁତ ତାଙ୍କୁ ଖୁସି ଲାଗୁଛି। ହେଲା, ଆମେ ଜାଗାଟା ସେଠି ଇଏ ମାନେ ଠିକ୍ କରିଦେଇଛୁ। ଆମେ ସେଠି ପିକନିକ୍ କରିବା। ଆମ ଜଇଁ ଦୁଇ ଜଣ ଯାଇଛନ୍ତି ଗୁଲଗୁଲା ଆଣିବା ପାଇଁ ଆଉ ପାଣି ଆଣିବା ପାଇଁ। ଆଉ ଏମିତି ଦେଖାଯାଉଛି, ବହୁତ ଲୋକ ଅଛନ୍ତି କିନ୍ତୁ। ହଁ, ମୁଁ ସବୁ ଜାଗା ଦେଖେଇ। ବହୁତ ସୁନ୍ଦର ଅଛି ପିକନିକ୍ ସ୍ପଟ୍ ପାଇଁ, ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ ଏଇଟା, ବୁଝିଲେ ନା? ହେଇ ମାନେ ଆପଣମାନେ ଦେଖିପାରୁଥିବେ, ଆମ ବାରିପଦାରୁ ଗୁଲଗୁଲା ଆଣିଥିଲୁ। ଗୁଲଗୁଲା ଏବେ ଆମେ ଫିଷ୍ଟ କରିବୁ ସମସ୍ତେ ମିଶିକି। ହେଲା, ଦେଖ ତ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଆମର ଗୁଲଗୁଲା। ଏଟାକୁ 10 ଟଙ୍କାରେ 6ଟା ଦେଉଥିଲେ, ବୁଝିଲେ ନା ନାଇଁ? ବହୁତ ସୁନ୍ଦର ଲାଗୁଛି। ହଁ, 10 ଟଙ୍କା 6ଟା। ହଁ, ଏଇଟା ଆମେ ପିକନିକ୍ କରିବା ସାଙ୍ଗମାନେ ଆଜି। ହଁ, ସେଇଠି ଅଛି ଆହୁରି। ଆଜି ତାହେଲେ ଗୁଲଗୁଲା ପିକନିକ୍ ନାଇଁ? ଆଜି ଗୁଲଗୁଲା ପିକନିକ୍ ହେଲା। ଗୁଲଗୁଲା ଗୁଲଗୁଲା ରସଗୋଲା ଆଗୋଇ ମେ। ଏଠି ସିଆଡ଼େ ବି କେମିତି ପୁରା ଏନ୍ଜୟ କରୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ଇଆଡ଼େ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୁଲଗୁଲା ଜଳଖିଆ ଖାଉଛୁ ଆମେ। ଆଉ ଇଆଡ଼େ ଆମେ ଭାବିଥିଲୁ ଇଆଡ଼େ କିଛି ମିଳିବନି।
ସେଇଠି ଭଲ ଧରିକି ଆମେ ଆସିଲୁ, ଏଇଠି କଣ ମିଳୁଛି କି?
ସତ କଥା ତ। ଆଉ
କି ଜାଣି ସେଇଠି ରେଷ୍ଟୁରାଣ୍ଟ ଅଛି।
ରେଷ୍ଟୁରାଣ୍ଟ ଅଛି ଯେ ରେଷ୍ଟୁରାଣ୍ଟ କି ଖାଇବରେ ହେଲା। ଆମେ ହେଉଛି ଏଇଟା ହଁ ମହଙ୍ଗା। ହଁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ସମସ୍ତେ ଖାଉଛୁ ଏଇଠି। ମୁଁ ବି ଖାଇ ପକେଇବି ଆଉ ହେଲା।
କିଏ ଖାଇବ?
ସାଙ୍ଗମାନେ, ଆମେ ଯେଉଁ ବାରିପଦାର ଗୁଲଗୁଲା ଆଣିଥିଲୁ, ଖାଇକି ଏବେ ଆମେ ବାହାରିବୁ, କାହିଁକି ନା ବେଶୀ ଲେଟ୍ ହେଇଯିବ। ଭଣଜାକୁ ବି ଛାଡ଼ିବାର ଅଛି, ଭାଣିଜୀକୁ ବି ହଷ୍ଟେଲରେ ଛାଡ଼ିବାର ଅଛି। ଆଉ ଲୁଲୁଙ୍ଗ ଆସିଥିଲୁ, ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ। ତମକୁ କେମିତି ଲାଗିଲା କହ?
ମସ୍ତ ଲାଗୁଛି, ବଢିଆ। ଆଉ ଡ୍ରୋନ୍ କ୍ୟାମେରା ହେଲେ ତ ଆହୁରି ବଢିଆ ହେଇଥାନ୍ତା।
ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ଦେଖିପାରୁଥିବେ ସାଙ୍ଗମାନେ, ଝରଣାଟା କେମିତି ବହୁଛି, ବହୁତ ସୁନ୍ଦର ଲାଗୁଛି। ଆଉ
ଝରଣାକୁ ପାହାଡ଼ ଚାରିକାନି।
ହଁ, ବହୁତ ସୁନ୍ଦର ଲାଗୁଛି ନାଇଁ? ବହୁତ ସୁନ୍ଦର ଲାଗୁଛି, ବହୁତ ଏନ୍ଜୟ କରିକି ଆମେ ଯାଉଛୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।